ଡିସିପିଙ୍କ ଇସ୍ତଫା ପରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ସବୁଠୁ ବଡ଼ କଥା ହେଉଛି, ମୋ ସହିତ ଖୋଦ୍ ଡିସିପି ଯୋଡ଼ି ହେଇଛନ୍ତି। ସାର୍, ଆଉ ଗୋଟେ ବଡ଼ କଥା ଆସୁଛି, ଆପଣ ପ୍ରେସରରେ ଥିଲେ, ଚାକିରି ମାନସିକ ଚାପରେ ଥିଲା, ସେଥିପାଇଁ ଆପଣ କେଉଁଠି ନା କେଉଁଠି ଆପଣ ଇସ୍ତଫା ଦେଇଛନ୍ତି। କେବେ ସାର୍ ଇସ୍ତଫା ଦେଲେ, ତାକୁ ନେଇ କ'ଣ କହିବେ?
ଏଟା ନ୍ୟାଚୁରାଲ ହ୍ୟୁମାନ୍ ଥିଙ୍କିଂ ଥାଏ କି ଏଟା କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ଥାଇପାରେ, ବଟ୍ ମୁଁ କ୍ଲାରିଫାଇ କରିବାକୁ ଚାହୁଁଛି, କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ଏଟା ପିଓରଲି ପର୍ସନାଲ ରିଜନ୍ ଅଛି, ଇଣ୍ଟରନାଲ ହିଁ ଅଛି ଯାହା ବି ଅଛି। और ମୁଁ ଏଟା ଦୀର୍ଘ ଦିନରୁ ଏଟା ଚିନ୍ତା କରୁଥିଲି और ଏଟା କୌଣସି ରିସେଣ୍ଟ ଥିଙ୍କିଂ କି ହଠାତ୍ ଡିସିଜନଟା ନାହିଁ। Thank you.
ଆପଣ ସରକାର ଗ୍ରହଣ କଲେଣି କି ଇସ୍ତଫା ଆପଣଙ୍କ?
ସେଟା ମୁଁ ଦେଇଛି, ଅବି ଅଣ୍ଡର ପ୍ରୋସେସ୍ ଅଛି, ଅବି ଆକ୍ସେପ୍ଟ ହେଇନାହିଁ ବର୍ତ୍ତମାନ।
ଆପଣ ବହୁତ ଜାଗାରେ ପୋଷ୍ଟିଂ ହେଇଛନ୍ତି ଦୀର୍ଘ ଦିନରେ। ପ୍ରଥମ ପୋଷ୍ଟିଂର ଅନୁଭୂତି ଆଉ ଭୁବନେଶ୍ୱର ଡିସିପି ହେଲା ଭିତରେ ଅନୁଭୂତି କ'ଣ ରହିଛି ସାର୍?
ଏଇଟା ତ ଯାହା ହେଲେ ବି ୱାର୍କ କଣ୍ଟେଣ୍ଟ और ଚ୍ୟାଲେଞ୍ଜେସ୍ ଇମ୍ପ୍ରୁଭ୍ ହିଁ ହେଉଛି, ଇନକ୍ରିଜ୍ ହିଁ ହେଉଛି। ତ ମୁଁ ଟ୍ରେନିଂ ଗଞ୍ଜାମରେ କରିଥିଲି, ସେଠି ଅଲଗା ପ୍ରକାରରେ ଚ୍ୟାଲେଞ୍ଜ ଥିଲା। ମାଲକାନଗିରିରେ ଅଲଗା ପ୍ରକାରରେ ଚ୍ୟାଲେଞ୍ଜ ଥିଲା, କାଲାହାଣ୍ଡିରେ ଅଲଗା ଥିଲା, ଅନୁଗୁଳରେ ଇଣ୍ଡଷ୍ଟ୍ରିଆଲ ଚ୍ୟାଲେଞ୍ଜେସ୍ ଥିଲା, କଟକରେ ଆମର ପୂଜା ପର୍ବାଣୀ और ଆମର ସବୁ ଭସାଣି ଯାତ୍ରା, ଇଏ ସବୁ କ୍ରିକେଟ ମ୍ୟାଚ୍, ସେ ସବୁ ଅଲଗା ପ୍ରକାର ଚ୍ୟାଲେଞ୍ଜ ଥିଲା। ଭୁବନେଶ୍ୱରରେ ଅଲଗା ଚ୍ୟାଲେଞ୍ଜ ଅଛି। ତ ସବୁ ଜାଗାରେ ନିଜେ ନିଜରେ ଅଲଗା ଚ୍ୟାଲେଞ୍ଜ ଅଛି और ସବୁକୁ ମୁଁ ବହୁତ ଖୁସି ସହିତ ନିଭାଇଛି और ବହୁତ ସାଟିସ୍ଫାଇଡ୍ ଫିଲ୍ କରୁଛି।
ଗୋଟେ ଦୁଃଖ ରହୁଛି, କାରଣ ଭୁବନେଶ୍ୱର ଆପଣ ଜଏନ୍ କଲେ ଡିସି ଭାବରେ, ଗୋଟେ ବହୁତ ଚ୍ୟାଲେଞ୍ଜ ଥିଲା, ଆଉ ଏନକାଉଣ୍ଟର ପାଖରୁ ଆରମ୍ଭ କରି କ୍ରାଇମ୍ ଆଉ କ୍ରିମିନାଲ ମାନଙ୍କୁ ଦବାଇବା ପାଇଁ ବହୁତ ଆକ୍ସନ୍ ନେଇଛନ୍ତି। ତା ଭିତରେ ଜଣେ କଟକର ଆଇଆଇସି ସୁସାଇଡ୍ କରୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଉଛନ୍ତି। କେଉଁଠି ନା କେଉଁଠି ଭାବୁଛନ୍ତି, ମାନେ ଚର୍ଚ୍ଚା ହେଉଛି ଆପଣମାନେ ପ୍ରେସରରେ ଥିଲେ ଯାହାଫଳରେ।
ନାଇଁ, ଏଟା ଯେମିତି ମୁଁ କହିଲି, ହ୍ୟୁମାନ୍ ଟେଣ୍ଡେନ୍ସି, ହ୍ୟୁମାନ୍ ବ୍ରେନ୍ ସେମିତି ୱାର୍କ କରେ କି କୌଣସି ନା କୌଣସି ଘଟଣା ସାଙ୍ଗରେ ଲିଙ୍କ କରିବାର ଚେଷ୍ଟା କରେ, କିନ୍ତୁ ସେମିତି କିଛି ବି ନାହିଁ। ଏଟା कोई ହଠାତ୍ ये ସବୁ ଡିସିଜନ୍ ନିଆଯାଏ ନାହିଁ। ଏଟା ଲଙ୍ଗ ଟର୍ମ ଥିଙ୍କିଂ ପରେ, ଫ୍ୟାମିଲିକୁ ଅନ୍ ବୋର୍ଡ଼ କଲା ପରେ, ଫ୍ରେଣ୍ଡସ୍କୁ ଅନ୍ ବୋର୍ଡ଼ କଲା ପରେ ଏସବୁ ଡିସିଜନ୍ ନିଆଯାଏ। ତ ଏଟା କୌଣସି ଘଟଣା ସାଙ୍ଗରେ କି ହଠାତ୍ ଏ ଡିସିଜନଟା ନିଆଯାଏ ନାହିଁ।
କ୍ୟାରେକ୍ଟର ଚେଞ୍ଜ କରି ପାରିଥାନ୍ତେ, ଅନ୍ୟ ରାଜ୍ୟକୁ ବି ଯାଇପାରିଥାନ୍ତେ।
ଏଟା ବାସ୍ last. Thank you so much.
ନିହାତି ଭାବେ ଆପଣ ଶୁଣୁଥିଲେ, ଖୋଦ୍ ଡିସିପି ନିଜ ମତ ରଖିଛନ୍ତି କି କୌଣସି ପର୍ସନାଲ ରିଜିନ୍ ନୁହେଁ।